ମୋହନଙ୍କ ଗୁମର। ରାଜ୍ୟ ବିକାଶର ଗ୍ରାଫକୁ ତଳକୁ ନେଲେ ବିଜେପି ସରକାର। ବିଜେପି ସରକାରରେ ରାଜ୍ୟରେ ବିକାଶ ନୁହେଁ, ବିନାଶ। ନବୀନ ରାଜ୍ୟକୁ ବିକାଶର ଗଡ଼ରେ ପରିଣତ କରିଥିଲେ, କିନ୍ତୁ ବିଜେପି ସରକାର ଶାସନ ଗାଦିକୁ ଆସୁ ଆସୁ ରାଜ୍ୟ ବିକାଶର ଗ୍ରାଫକୁ 25 ବର୍ଷ ତଳକୁ ନେଇଗଲେଣି। ନବୀନଙ୍କ ସମୟରେ ବଳକା ଖାଦ୍ୟ ସଂଗ୍ରହରେ ପ୍ରଥମ ହୋଇଥିବା ରାଜ୍ୟ ଆଜି ମୋହନ ସରକାରରେ ଭୋକର ଭୂଗୋଳରେ ପରିଣତ ହୋଇଛି। ଖାଦ୍ୟ ଅଭାବରୁ ଲୋକ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ଘଟଣାସ୍ଥଳକୁ ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ କରୁଛନ୍ତି। ରାଜ୍ୟବାସୀଙ୍କ ଟଙ୍କାରେ ମୋହନ ସିଙ୍ଗାପୁର ବୁଲୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ବୁଲୁଛନ୍ତି। ଏପଟେ ରାଜ୍ୟରେ ଲୋକେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ନବୀନ ସରକାର ସମୟରେ ହୋଇଥିବା ସମସ୍ତ ଚୁକ୍ତିରେ ସମସ୍ତ କାର୍ଯ୍ୟର ପ୍ରଶଂସା ନେଉଛନ୍ତି ମୋହନ ସରକାର, କିନ୍ତୁ ତାର ପ୍ରକୃତ ହକଦାର ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଶାସନ ସମୟରେ ଓଡ଼ିଶାର ମାନ ବଢ଼ାଇବା ପାଇଁ ସମସ୍ତ ଜିନିଷ ଗଢ଼ୁଥିଲେ, କିନ୍ତୁ ମୋହନ ସରକାର ଶାସନ ଗାଦିକୁ ଆସୁ ଆସୁ ସମସ୍ତ ଜିନିଷ ବିକ୍ରି କରିବାରେ ବ୍ୟସ୍ତ। ମୋହନ ସରକାର ଶାସନ ଗାଦିକୁ ଆସିବାର 5 ମାସ ନ ପୂରୁଣୁ ଗୋପାଳପୁର ବନ୍ଦରକୁ ବିକିଦେଲେ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ବିକିଦେଲେ। ନବୀନ ଓଡ଼ିଶାରେ ସମ୍ପତ୍ତିକୁ ବଢ଼ାଉଥିଲେ, କିନ୍ତୁ ମୋହନ ଓଡ଼ିଶାରେ ସମ୍ପତ୍ତି ବିକିବାରେ ବ୍ୟସ୍ତ। ଗରିବଙ୍କ ପାଇଁ ସଞ୍ଜୀବନୀ ସାଜିଥିବା ବିଏସ୍କେୱାଇ କାର୍ଡକୁ ମଧ୍ୟ ବନ୍ଦ କରିଦେଲେ ବିଜେପି ସରକାର। ବିଜେପି ସରକାରର ଏପରି ହୀନ ଚକ୍ରାନ୍ତକୁ ଜାଣିସାରିଲେଣି ଓଡ଼ିଶାବାସୀ। ନିର୍ବାଚନ ପୂର୍ବରୁ କହିଥିଲେ ପ୍ରତି ପଞ୍ଚାୟତରେ ଚାକିରି ମିଳିବ। ନିର୍ବାଚନ ଜିତିବା ପରେ ନିଜର ଅସଲ ପରିଚୟ ଦେଖାଇଦେଲେ ବିଜେପି ସରକାର। ଲୋକଙ୍କୁ ଚାକିରି ଦେବା ତ ଦୂରର କଥା, କାମରୁ ବିଦା କରିଦେଲେଣି। 5 ମାସରେ ଯଦି ରାଜ୍ୟର ଏପରି ଅବସ୍ଥା, ତାହେଲେ 5 ବର୍ଷରେ ରାଜ୍ୟର ଅବସ୍ଥା କିପରି ହେବ, ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।